स्वस्ति श्री गणेशाय नमः। वंदे गुरु श्री गुरुपादुकाभ्याम। यस्य प्रसादात् भगवत् प्रसाद, यस्य प्रसादान् न गति कुतोऽपि, ध्यायेस्तु वंस्तस्य जसस्त्रिसन्ध्य। वंदे गुरु श्री चरणारविन्दम्। हे देव हे दैत हे भुवनैक बन्धु, हे कृष्ण हे चपल हे करुणैक सिन्धु, हे नाथ हे रमण हे नयनाभिराम, हा हा कदानुभवितासि तव पदोर्दृशो मे। हस्ते क्षमाळा हृदि कृष्णतत्त्व, जिह्वाग्रभागे वरराम मंत्र, जनमस्तके केशवपादतीर्थं, शिवं महाभागवतं नमामि। तुमहामेघकाली शूरकतापि शुभ्रा, तु कदाचिद् विचित्रा कृतिर्योगमाया, न बाला न वृद्धा न कामातुरापि स्वरूपं त्वदीयं न विन्दन्ति देवा। वन्दं गुरुपदकञ्ज कृपा सिन्धु नररूप हरि, महामोहतम पुञ्ज जासु वचन रवि कर निकर। श्रवण सुजस सुनि आयौ कि प्रभु भंजन भव भीर, त्राहि त्राहि आरत हरण शरण सुखद रघुवीर। जय जय श्री राधा रमण, जय जय नवल किशोर, जय गोपी चित चोर प्रभु, जय जय माखन चोर। ମହାପ୍ରଭୁଙ୍କର ଯାଚିତ ଅନୁକମ୍ପାର ପରିଣାମେ କଥାମୃତ ନ୍ୟୁଜ୍ 7 ଦ୍ୱାରା ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ ସହିତ ମୁଁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ସେ କଥା ଶୁଣିବା, ଆମ ଜୀବନକୁ ବଦଳେଇବାର ଯେଉଁ ନିର୍ଯାସ ଶାସ୍ତ୍ର କହିଛନ୍ତି ତାକୁ ଶ୍ରବଣ କରିବା। ହେଲେ ତା ପୂର୍ବରୁ 2 ମିନିଟ୍ କୀର୍ତ୍ତନ କରିବା। ଯିଏ ଯେମିତି ଅଛି ସେମିତି ଖୁସିରେ ରହିବା। କହିଲେ ମାନେ ନା, ମଣିଷ ଦୁଃଖୀ ଏଇଥିପାଇଁ ହୁଏ ଯେ ଭଗବାନ ଯେମିତି ତାକୁ ରଖିଛନ୍ତି ସେ ରହିବାକୁ ଚାହେଁ ନା, ସେ ଅଲଗା ରହିବାକୁ ଚାହେଁ, ସେଇଥିପାଇଁ ବିପତ୍ତିରେ ପଡ଼େ। जैसे रखे राम जी रहना चाहिए, जैसे रखे राम जी रहना चाहिए, सीताराम सीताराम सीता कहना चाहिए, जैसे रखे राम जी रहना चाहिए, जैसे रखे राम जी। सीताराम सीताराम सीता कहना चाहिए, जैसे रखे राम जी रहना चाहिए, जैसे रखे राम जी रहना चाहिए, रहना चाहिए। सीताराम सीताराम सीता कहना चाहिए, सीताराम सीताराम सीता कहना चाहिए, जैसे रखे राम जी रहना चाहिए, जैसे रखे राम जी रहना चाहिए। बोलिए बाल कृष्ण लाल की। ଭଗବାନ ଯେମିତି ରଖିଛନ୍ତି ଆମକୁ, ଆମେ ସେମିତି ରହିଲେ ଖୁସିରେ ରହିବା। ଋଷଭଦେବ ପୁତ୍ରମାନଙ୍କୁ ଉପଦେଶ କରିକିରି କହିଲେ, ଦେଖ, ଯେତେ ପର୍ଯ୍ୟନ୍ତ ତୁମ ପାଖରେ ଅର୍ଥ ଥିବ ଏ ସଂସାର ତୁମକୁ ସମ୍ମାନ ଦେବ, ଭଲ ପାଇବ। ତୁମେ ଯେତେ ଦିନ ଦେଇପାରୁଥିବ, ନେଇପାରୁଥିବ, ସେତେ ଦିନ ପର୍ଯ୍ୟନ୍ତ ସମସ୍ତେ ତୁମର ହେବେ। ଯେଉଁଦିନ ତୁମେ ଦେଇପାରିବ ନାହିଁ, ସେଦିନ ତୁମ ଆଡ଼କୁ ସମସ୍ତେ ପଛ କରିଦେବେ। ଅସ୍ତ ହେଇଯାଉଥିବା ସୂର୍ଯ୍ୟକୁ କେହି ପ୍ରଣାମ କରେ ନା, ଉଦିତ ସୂର୍ଯ୍ୟକୁ ସମସ୍ତେ ପ୍ରଣାମ କରେ। ଯେଉଁଦିନ ମୁଁ କଥା କହିପାରିବି ନାହିଁ, ଅଙ୍ଗଂ ଗଳିତଂ ଫଳିତଂ ମୁଣ୍ଡମ ଦଶନ ବିହୀନମ ଜାତମ ତୁଣ୍ଡମ, ଏମିତି ଅବସ୍ଥା ଆସିଯିବ। ସେଦିନ ମୁଁ ନିଜେ କହୁଥିବି, ନିଜେ ଶୁଣୁଥିବି, କେହି ଡାକିବେ ନାହିଁ। ଯେଉଁ ସହଯୋଗୀ ଭାଇମାନେ ବଜାଉଛନ୍ତି, ଯେଉଁଦିନ ବଜେଇ ନ ପାରିବେ ତାଙ୍କୁ ମୁଁ ଡାକିବି ନାହିଁ। ତେଣୁ ସବୁବେଳେ ପରିବର୍ତ୍ତନ ହେଉଛି ଜଗତ। ତେଣୁ ତୁମେ ଯେତେ ଦିନ ପର୍ଯ୍ୟନ୍ତ ଦେଇପାରୁଥିବ, ନେଇପାରୁଥିବ, ଏ ଦୁନିଆଟା ଚାଲିଥିବ। ଏଇଟା ହିଁ ଭ୍ରମ ସୃଷ୍ଟି କରିଦିଏ। କି ଗୃହେଷୁ ଜାୟାତ୍ମଜରାତି ମତ୍ସ୍ୟୁ ନ ପ୍ରୀତି ଯୁକ୍ତା ଯାବଦଦାର୍ଥଶ୍ଚ ଲୋକେ। ପ୍ରୀତି ସେତେ ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବେ, କୋଳେଇ ନେବେ, ଗେଲ କରିବେ, ଦେଇପାରୁଥିଲେ ହେଲା। ଏକା ଜଣେ ବସିଛି, ତୁମେ ଦେଇ ନପାରିଲେ ସେ ତୁମକୁ ଭଲ ପାଇବ, ଆଉ ସମସ୍ତେ ତୁମେ ଦେଇପାରିଲେ ଭଲ ପାଇବେ। ମୋ ମଣିମାକୁ ତୁମେ କିଛି ଯେଉଁଦିନ ଦେଇ ନପାରିବ, ସେଦିନ ବି ସେ ତୁମକୁ ଭଲ ପାଇବ। ମୋ ପ୍ରାଣ ବଲ୍ଲଭ, ହୃଦୟ ବଲ୍ଲଭ, ମହାବାହୁ ଶରଣ ପଞ୍ଜର, ଅନାଥ ନାଥ ଜଗନ୍ନାଥ ବିଶ୍ୱପ୍ରାଣ ଶ୍ୱେତପଦ୍ମ ଡୋଳା ଭଲ ପାଇଛି ସବୁଦିନ ଦୁଃଖୀକୁ, ଯେଉଁଥିପାଇଁ ତା ନାମ ହେଉଛି ଅକିଞ୍ଚନର ବିତ୍ତ। ଯାହାର କିଛି ନାହିଁ ସେ ତାରି ଧନ। ନମୋ କିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତଏ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ। ଯାର କେହି ନାହିଁ, କିଛି ନାହିଁ, ତାର ସେଇ ଅଛି। ସଖୀରି ମୈନେ ସୁନୀରି ସଖୀ ମୈନେ ନିର୍ବଲ କେ ବଲରାମ, ସଖୀରି ମୈନେ କି ନିର୍ବଲ କେ ବଲରାମ। କେବଳ ନିର୍ବଳର ବଳ ହେଉଛି ସିଏ, ଆଉ ନିର୍ବଳର ଶତ୍ରୁ ହେଉଛି ଏ ଜଗତ। ହରିଣକୁ ସିଂହ ଖାଇଯାଏ, କାରଣ ହରିଣଟା ହେଉଛି ନିର୍ବଳ। ହରିଣ ଠାରୁ ନିର୍ବଳ କିଏ ନା ଲତାପତା, ହରିଣ ତାକୁ ଖାଇଯାଏ। ସର୍ପ ମୂଷକାଦିକୁ ଖାଇଯାଏ, କାରଣ ସେମାନେ ତାଠୁ ନିର୍ବଳ।
ସବଳ ସବୁଦିନ ନିର୍ବଳକୁ ଖାଇଯାଇଛି। ତାର କାରଣ ହେଉଛି ଗୋଟିଏ ଯେ ଭଗବତ ଭାବ ହୃଦୟରେ ଥିଲେ ଏଗୁଡ଼ା ହୁଅନ୍ତା। କିନ୍ତୁ ବିସ୍ମୟ ଆପଣ ଦେଖିବେ ଶିବ ପରିବାରରେ, ଭଗବାନ ଶଙ୍କରଙ୍କ ପରିବାରରେ ବୃଷଭ ହେଉଛି ବୃଷଭ ବୃଦ୍ଧୋ ଯାନ। ଭଗବାନ ଶଙ୍କରଙ୍କର ବାହନ କିଏ ନା ବୃଷଭ ମହାରାଜ। ମାଙ୍କର ବାହନ କିଏ ନା ସିଂହାରୂଢ଼ା ସଂଯୁତା। ସିଂହ ଉପରେ ଆରୂଢ଼ା ହେଇକରି ମା ଯାଏ। ସିଂହ ବୃଷଭକୁ ଖାଇଯିବା କଥା, ଖାଇନି। ଗଣପତିଙ୍କର ବାହନ କିଏ ନା ମୂଷକ। ଭଗବାନ ଶଙ୍କରଙ୍କର ବେକରେ ରହିଛନ୍ତି କିଏ ନା ବାସୁକି। ସର୍ପ ମୂଷାକୁ ଖାଇଯିବା କଥା, ଖାଇ ନା। କୁମାର କାର୍ତ୍ତିକେୟ ଭଗବାନ ସମ୍ବର ନନ୍ଦନ ବର୍ଚମଗ୍ନି ସମୁଦା ବାଗୀନ୍ଦ୍ରଭୂତି ସୁତମ ସନ୍ତମ ଶକ୍ତିଧରମ ଷଡ଼ାନନମଳମ କାରୈରଳମ କାରିତମ ଭାଷା ନିର୍ଜିତ ହେମ କୁଙ୍କୁମ ଧନୁର୍ଗୋରୋଚନା ଶୋଭିତମ। ଏ ଭଗବାନ କାର୍ତ୍ତିକେୟ, ଭଗବାନ କାର୍ତ୍ତିକେୟଙ୍କର ବାହନ ହେଉଛନ୍ତି ମୟୂର। ସିଏ ସର୍ପକୁ ଖାଇଯିବା କଥା, ହେଲେ ଖାଆନ୍ତି କି? କହିଲେ ନା। କହିଲେ ଏଠି ପରସ୍ପର ବୈରୀଭାବଯୁକ୍ତ ହେଲେ ମଧ୍ୟ ସମାନ ଅବସ୍ଥାରେ ରହନ୍ତି। ତାର କେବଳ ଗୋଟିଏ ମାତ୍ର କାରଣ ଯେ ଶିବ ପରିବାର ସାମ୍ୟ ପରିବାର। ଭଗବାନ ଶଙ୍କରଙ୍କର ପରିବାର ହେଉଛି ସାମ୍ୟ ପରିବାର, ପବିତ୍ର ପରିବାର। ଏଠି ଅସଦ ବସ୍ତୁ କିଛି ନାହିଁ, ସବୁ ସଦ। ଆଉ ସଂସାର ଯାକ ଅସତ। ତେଣୁ ଆପଣ ଦେଖିବେ ଶିବଙ୍କ ପୂର୍ବରୁ ଦୁଇଟା ଶବ୍ଦ ଲାଗେ, ଗୋଟେ ହେଉଛି ସତ୍ୟ ଆଉ ଗୋଟେ ହେଉଛି ସୁନ୍ଦର। ସତ୍ୟଟା ଆଗେ ଲାଗେ, ସୁନ୍ଦରଙ୍କଟା ପରେ ଲାଗେ, ଶିବ ମଝିରେ ରହନ୍ତି। ସତ୍ୟଂ ଶିବಂ ସୁନ୍ଦରମ, କାରଣ ଶିବ ହିଁ ସତ୍ୟ ଆଉ ଶିବ ହିଁ ସୁନ୍ଦର। କହିଲେ ସୁନ୍ଦରତା କେମିତି ତୁମେ ଦେଖିଲ? ଯାହା ମୁଣ୍ଡରେ, ଯାହା ବେକରେ ମୁଣ୍ଡମାଳ ଶୋଭାୟମାନ ହେଉଛି, ଯିଏ ଜଟାକୁ ଧାରଣ କରିଛନ୍ତି, ଦ୍ୱିତୀୟା ଚନ୍ଦ୍ର ମସ୍ତକରେ ଅଛନ୍ତି, ସର୍ପମାନେ କିଏ ବାହୁଟି ହେଇଛନ୍ତି, କଙ୍କଣ ହେଇଛନ୍ତି, ମୃଗଚର୍ମ ପରିଧାନ କରିଛନ୍ତି, ଶ୍ମଶାନ ଭସ୍ମକୁ ଶରୀରରେ ବିଲେପନ କରିଛନ୍ତି, ସିଏ କେମିତି ଏମିତି ହେଲେ? କହିଲେ ଦେଖ ବାପା, ରୂପଟା ଅମଙ୍ଗଳ, କିନ୍ତୁ ୟାଙ୍କ ଭଳିଆ ମଙ୍ଗଳମୟ କେହି ନାହିଁ, ଆଙ୍କ ଭଳିଆ ଦୟାଳୁ କେହି ନାହିଁ, ଆଙ୍କ ଭଳିଆ ସମର୍ଥ ବି କେହି ନାହିଁ। କାରଣ ୟାଙ୍କର ପ୍ରତିଟି ଅନ୍ନ ପବିତ୍ର। କାରଣ ଯେଉଁଦିନ ବାମନାବତାର ଭଗବାନ ହେଲେ, ଭିକ୍ଷା କରିବାକୁ ବୃହସ୍ପତି କହିଲେ ବାମନ ଭଗବାନଙ୍କୁ, ଭଗବାନ କହିଲେ ମୁଁ ତାରି ଘରକୁ ଭିକ୍ଷା କରିବାକୁ ଯିବି ଯାହାର ପ୍ରତିଟି ଅନ୍ନ ପବିତ୍ର ହେଇଥିବ, ଲେଶ ମାତ୍ର ଦ୍ୱେଷାଦି ବି ନଥିବ। ଅନ୍ନ ଆଣିବାରେ ତ କେତେବେଳେ ଦୋଷ ହେଇଯାଏ, କିଏ ମିଛ କହିକିରି ଆଣେ, ସତ କହିକିରି ଆଣେ, ମାଗିକିରି ଆଣେ, ଧାର ଆଣେ, କେତେ କ'ଣ ଆଣେ, କେତେ କେତେ ଦୋଷଯୁକ୍ତ ହେଇଥାଏ। କିନ୍ତୁ ଯେଉଁ ପରିବାରରେ ଦ୍ୱେଷ ନଥିବ, କଳହ ନଥିବ, ବୈରୀ ନଥିବ, ମିଥ୍ୟା ନଥିବ, ଅସତ୍ୟ ନଥିବ, ଆଉ ସମ୍ପୂର୍ଣ୍ଣ ପବିତ୍ର ହେଇଥିବ, ମୁଁ ସେଇ ଘରୁ ଭିକ୍ଷା କରିବି। କହିଲେ ତାହେଲେ ପ୍ରଜାମାନଙ୍କୁ ସୃଷ୍ଟି କରିଥିବା ପ୍ରଜାନାମ ପତିମ ପ୍ରଜାପତି ବ୍ରହ୍ମାଙ୍କୁ ପଚରାଗଲା, ହେ ଚତୁର୍ମୁଖ ବ୍ରହ୍ମା, ତୁମେ ତୁମ ଘରକୁ ଭଗବାନ ବାମନ ଯିବେ, ସ୍ୱୟଂ ଭଗବାନ ବାମନ ଯିବେ, ତୁମେ ଦେବ ଭିକ୍ଷା? ବ୍ରହ୍ମା କହିଲେ ମୁଁ ଜାଣେନି ମୋର ପବିତ୍ର କିଏ ପବିତ୍ର, ମୁଁ ତ ଆଖି ବୁଜିକିରି ବସିଛି, ମାଗିବା ଜାଣିନି, ମୁଁ କହିପାରିବିନି। କାରଣ ସ୍ୱୟଂ ନାରାୟଣ ଯିବେ ବାମନ ଅବତାରରେ ମାଗିବା। ଇନ୍ଦ୍ରଙ୍କୁ ପଚରାଗଲା, ହେ ଦେବରାଜ, ଆପଣଙ୍କ ପାଖରେ ସବୁ ଅଛି, କଶ୍ୟପ ଅଦିତିଙ୍କର ଜ୍ୟେଷ୍ଠ ପୁତ୍ର ଆପଣ, ଦେବତାମାନଙ୍କର ରାଜା ଆପଣ, ଭଗବାନ ଆପଣଙ୍କ ଘରକୁ ଯିବେ ମାଗିବାକୁ? ଇନ୍ଦ୍ର କହିଲେ ମୁଁ ଭୋଗ ପ୍ରଧାନ, ବ୍ରହ୍ମାଙ୍କର ଗୋଟିଏ ଦିନରେ ମୋ ଭଳିଆ 14ଟା ଇନ୍ଦ୍ର ବଦଳି ଯାଆନ୍ତି। ତେଣୁ ମୁଁ କହିପାରିବିନି ମୋର ଅନ୍ନ ସତ ସତ ହେଇପାରେ। ସମସ୍ତେ ନାଇଁ ନାଇଁ କରୁ ଭିତରେ ଭଗବାନ ଶଙ୍କର ହାତ ଟେକିଦେଲେ, କହିଲେ ପ୍ରଭୁ ନିର୍ଦ୍ୱନ୍ଦ୍ୱରେ ମୋ ପରିବାରକୁ ଆପଣ ଯାଇପାରନ୍ତି। ସମସ୍ତେ ଚମକିଗଲେ, କହିଲେ ତୁମ ପରିବାରରେ ଅଛି କ'ଣ? ଆରେ ତୁମେ ତ ଏକରେ ଭାଙ୍ଗଯୁକ୍ତ, କିଛି ନଥାଏ ତୁମ ପରିବାରରେ, ଶ୍ମଶାନରେ ମିଳିବ କ'ଣ? ଆଉ ଯାହା ମିଳେ ତା ମଧ୍ୟ ସମାଜକୁ ସ୍ୱୀକାର, ସମାଜ ତାକୁ ସ୍ୱୀକାର କରେ ନା। ତୁମେ ଭଗବାନଙ୍କୁ କେମିତି ଡାକୁଛ? ଭଗବାନ ଶଙ୍କର କହିଲେ ଶ୍ରୀମନ୍ ନାରାୟଣଙ୍କ ନାମରେ ତ୍ରିବାର ସତ୍ୟପୂର୍ବକ ମୁଁ କହୁଛି, ମୋର ଅନ୍ନ ପବିତ୍ର, ମୋ ଗୃହ ପବିତ୍ର, ମୋର ସ୍ତ୍ରୀ ପରମ ସତୀ ପରମ ପବିତ୍ରା, ମୋର ପୁତ୍ରମାନେ ପରମ ପବିତ୍ର, ମୋ ପରିବାରରେ ଥିବା ଯେତେ ବାହନ ଏମାନେ ପବିତ୍ର, କ୍ଲେଶ ଦ୍ୱେଷ କିଛି ମୋ ପରିବାରରେ ନାହିଁ, ଆପଣ ଆସିପାରନ୍ତି। ବାମନ ଭଗବାନ ହସି ହସିକିରି ଗଲେ ଭିକ୍ଷା ମାଗିବାକୁ। କାହାକୁ ମାଗିବେ ନା ଦ୍ରାକ୍ଷାୟଣୀ ମା ସତୀ ମହାରାଣୀଙ୍କୁ ମାଗିବେ। ଭଗବାନ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଚଳେଇଲା ବାଲା, ଦେଖ ସିଏ ଆଜି ମା ଅନ୍ନପୂର୍ଣ୍ଣାଙ୍କର ଦ୍ୱାରସ୍ଥ ହେଇଗଲେ ଆଉ ମାଗିଲେ, ହେ ମାତା ଭବତୀ ଭିକ୍ଷାମ ଦେହି। ଗୋଟିଏ କୁଲାରେ ମା କୃପା କରିକିରି ଦେବେ। ଭଗବାନ ଶଙ୍କର ପଛରୁ କୁଲାଟାକୁ ଛୁଇଁ ଦେଲେ, କହିଲେ ଏ ସୌଭାଗ୍ୟ ମୋତେ ବି ଟିକେ ମିଳିଯାଉ। ବାମନ ଭଗବାନ ହସିଦେଲେ। ଯେଉଁ କହୁଥିଲେ ଭବତୀ ଭିକ୍ଷାଂ ଦେଇ, ଏବେ ବଦଳିଗଲା ସ୍ୱର, କହିଲେ ଭବାନ ଭିକ୍ଷାମ ଦେହି ଭବତୀ ଭିକ୍ଷାମ ଦେହି। ଆପଣ ଦୁଇ ଜଣ ଯାକ ଦିଅନ୍ତୁ। କେଡ଼େ ପବିତ୍ର। କେବଳ ଧନ ଥିଲେ ମଣିଷ ବଡ଼ ହୁଏ ନା, ମନ ଦରକାର, ମନର ପବିତ୍ରତା ଦରକାର, ଆନନ୍ଦତା ଦରକାର, ପ୍ରୀତି ଦରକାର। ମଣିଷ ଆଜିକା ଦିନରେ ଖାଲିରେ ହସିବାକୁ ରାଜି ନୁହଁ। ତୁମେ ଚିନ୍ତା କର କି ସମୟ ଆସିଗଲା। କବୀର ମହାରାଜଙ୍କର କଥା ମୁଁ କହୁଥିଲି, ଇଏ ମଣିଷ ଏତେ ବ୍ୟସ୍ତ ହେଇଯାଇଛି ଯେ ଆକୁ ହସିବା ପାଇଁ ବି କ୍ଲବ୍ ତିଆରି କରିବାକୁ ପଡ଼ୁଛି, ଜଏନ୍ କରିବାକୁ ପଡ଼ୁଛି, ମାସକୁ ମାସ ପଇସା ଦେବାକୁ ପଡ଼ୁଛି। ସେ କ୍ଲବ୍ର ନାମ ହେଉଛି ଲାଫିଂ କ୍ଲବ୍। 50,000 ଟଙ୍କା ଦେଲେ ତୁମେ ତାର ମେମ୍ବରସିପ୍ ପାଇବ। ଦେଲେ କ'ଣ କରିବ ନା ବୋକାଙ୍କ ଭଳିଆ ସକାଳୁ ଠିଆ ହେଇକି ଅଣ୍ଟାରେ ହାତ ଦେଇକିରି 15 ମିନିଟ୍ ହା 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 ହେଇକି ହସିବ। ମାନେ ପରିବାର ହସି ବି ପାରୁନି ମଣିଷ। ହସିବାଟା 84 ଲକ୍ଷ ଯୋନି ଭିତରେ ମଣିଷଟା ପାରେ। ଭଗବାନ ହସ କେବଳ ମଣିଷକୁ ଦେଇଛନ୍ତି, ଆଉ ଏ ମଣିଷ ପଶୁ ଭଳିଆ ହେଇଯାଇଛି ଯେ ହସି ବି ପାରୁନି ବିନା ସ୍ୱାର୍ଥରେ। ହସିବ ତା ସ୍ୱାର୍ଥ ଥିଲେ ହସିବ, ବିନା ସ୍ୱାର୍ଥରେ ମଣିଷ ଅନ୍ତର ଖୋଲେ। ଆପଣ ଦେଖିବେ 20 ବର୍ଷ 30 ବର୍ଷ ତଳକୁ ପଳାନ୍ତୁ, ଲୋକମାନେ କେଡ଼େ ସରଳ ଥିଲେ, କେତେ ହସୁଥିଲେ। ହସିବା ଦ୍ୱାରା ବହୁତ ରୋଗ ନଷ୍ଟ ହେଇଯାଏ, ପ୍ରଫୁଲ୍ଲିତ ଆନନ୍ଦ ରହିବା ଦ୍ୱାରା ବହୁତ ରୋଗ କ୍ଷୟ ହେଇଯାଏ। ଆମେ ଏମିତି ଗୋଟେ ସମାଜରେ ଏବେ ବଞ୍ଚୁଛୁ, ହସିବା ପାଇଁ କ୍ଲବ୍ ତିଆରି କରିବାକୁ ପଡ଼ୁଛି। ଫାଙ୍କା ଜାଗାରେ ଛିଡ଼ା ହେଇକିରି 50,000 ଟଙ୍କା ମେମ୍ବରସିପ୍ ଦେଇକିରି ସକାଳୁ ଆମେ ଯାଇକିରି ହସିବୁ। ସେ ହସିବା ପୁଣି ଭିତରୁ ନଥିବ, ମିଛରେ ଖାଲି ହା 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 ହା। ସିଏ ହସୁଛି, ବୋକା ହସେ ନା, ବୋକା କେତେଥର ହସେ? ତିନିଥର ହସେ। କହିଲେ ତିନିଥର ବୋକା କାହିଁକି ହସେ? ନା ପ୍ରଥମ ଥର କିଛି ନ ଜାଣିକିରି ହସେ, ଦ୍ୱିତୀୟ ଥର ସମସ୍ତଙ୍କୁ ଦେଖିକିରି ହସେ, ତୃତୀୟ ଥର ନିଜ ଉପରେ ହସେ। ମୁଁ କାହିଁକି ହସିଲି, ମୁଁ ଜାଣିନି କିଛି, ହସିଲି କାହିଁକି? ବୋକା ତିନିଥର ହସେ। ତେଣୁ ଏମିତି ଲାଫିଂ କ୍ଲବର, ମୁଁ କାହାରିକୁ ଆକ୍ଷେପ କରୁନି, ଆମ ମଣିଷ ସମାଜ ଏମିତି ବାଟକୁ ଗଲାଣି। ତେଣୁ ହସିବା ପାଇଁ ବି ଆମକୁ ଏଡ଼ମିସନ୍ ହେବାକୁ ପଡ଼ୁଛି। ହଁ, ଆହୁରି ତ କ'ଣ ଗୋଟେ ଗ୍ୟାସ୍ ବାହାରିଲାଣି, ଯେଉଁ ଗ୍ୟାସ୍ ତୁମେ ନାକରେ ନେଇନେଲେ ହସିବ। ଯେଉଁ ଲୋକ ଆଦୌ ହସୁନି ତାକୁ ହସେଇବା ପାଇଁ, ତା ବୋଝ ହାଲୁକା କରିବା ପାଇଁ, ତା ପ୍ରେସରକୁ ନର୍ମାଲ କରିବା ପାଇଁ ଗୋଟେ ଗ୍ୟାସ୍ ମିଳିଲାଣି। ସେ ଗ୍ୟାସ୍ର ଠିପିଟା ଖୋଲି ଦେଇକି ତା ନାକ ପାଖରେ ଦେଖେଇଲେ ସେ ହୋ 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 ହେଇକି ହସିବ, ବାସ୍। ତାପରେ ତା ମୁହଁକୁ ପାଣି ଫାଣି ଛାଟିଦେଲେ, 10-15 ମିନିଟ୍ ସେ ହସିଦେଲା, ମୁହଁକୁ ପାଣି ଫାଣି ଛାଟିଦେଲେ ତା ହସ ବନ୍ଦ ହେଇଯିବ। ଏଇଟା ପଶୁଠାରୁ ହିଁ ନେଇଗଲା ମଣିଷ। ଯାହା ପାରିଲା ଖାଇଗଲା, ଯେମିତି ପାରିଲା ବଞ୍ଚିଗଲା।
ହସି ବି ପାରୁନି, କାନ୍ଦି ବି ପାରୁନି। ତାହେଲେ କରୁଛି ଏ ମଣିଷ କ'ଣ? ଆଗରୁ ଚିନ୍ତା କର। ଏବେ ତ ପରିବାର ସବୁ ଛୋଟ ହେଇଗଲା, ଆଉ ସଂଯୁକ୍ତ ପରିବାର ନାହିଁ। ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଗୋଟିଏ ପିଲା କି ଦୁଇଟି ପିଲା। ଆପଣ 20 30 ବର୍ଷ 50 ବର୍ଷ ତଳକୁ ପଳାନ୍ତୁ, ଗୋଟେ ଗୋଟେ ପରିବାରରେ ଆପଣ ଦେଖିବେ 60 70 ଜଣ ମେମ୍ବର, ସବୁ ଭାଇ ମିଶିକିରି ଥିଲେ, ତାଙ୍କର ପୁଅମାନେ ବିବାହ କରିକି ମିଶିକିରି ଥିଲେ, ବଡ଼ ବଡ଼ ହଣ୍ଡାରେ ରୋଷେଇ ହେଉଥିଲା, ପ୍ରତ୍ୟେକ ଦିନ ପିଠାପଣା ହେଉଥିଲା। ହଁ, ୟାକୁ ସବୁ କରିସାରିଲା ପରେ ନିଜ ହାତରେ ସେମାନେ ଧାନ କାଟୁଥିଲେ, ହଳ କରୁଥିଲେ, ସବୁ କଥା ନିଜେ କରୁଥିଲେ। କଲା ପରେ ବି ସମୟ ବଞ୍ଚୁଥିଲା, ବନ୍ଧୁ ଘରକୁ ଯାଉଥିଲେ। ଏଠି ଏବେ ତୁମେ ଯଦି ପଚାରିବ କୌଣସି ଗୋଟେ ଲୋକକୁ, ବାପା ତୁ ବସୁଛ, ବହୁତ ଟେନସନ୍ରେ ଅଛି, ମୋତେ କିଛି କହନି, ସାନକୁ କହ, ସେ ଯଦି ପାଉଛି ଯାଉ, ନହେଲେ ନାହିଁ। କ'ଣ ଟେନସନ୍ ତୋର? ସେ କହି ବି ପାରିବ ନାହିଁ ତାର ଟେନସନ୍। ମୁଁ ମୋ ଟେନସନ୍ କଥା କ'ଣ କହିବି, ତୁ କ'ଣ ବୁଝିବୁ? ଇଏ କେବଳ ମଣିଷ ନିଜ ପାଇଁ ନିଜେ ତିଆରି କରିଥିବା ଜାଲରେ ପଡ଼ିଛି। ଯେମିତି ଡାହୁକଟା, ଡାହୁକ ବୋଲି ଗୋଟେ ନାହିଁ ଚଢ଼େଇଟା, ସିଏ ଜାଲରେ ପଡ଼ିଗଲେ ଅନ୍ୟ ସମସ୍ତଙ୍କୁ ପକେଇଦେବ, ଠିକ୍ ସେମିତି ଏ ଡାହୁକଟା ଯେମିତି ଗୋଟେ ଚଢ଼େଇ ଜାଲରେ ପଡ଼ିଗଲେ ତାର ଯେତେ ପାଖା ପରିଚୟ ସମସ୍ତଙ୍କୁ ପକେଇଦେବ, ଏ ମଣିଷଟା ସେମିତି ହେଇଯାଇଛି, ନା ହସି ପାରୁଛି, ନା ଖୁସି ହେଇପାରୁଛି, ନା ଚଳିପାରୁଛି। ଆଜି ସେଇ କଥା ଋଷଭଦେବ କହୁଛନ୍ତି, ମଣିଷ କର୍ମ କରିବାକୁ ବି ରାଜି ନୁହଁ। ଏବଂ ମନ କର୍ମ ବସଂ ପ୍ରଯୁଙ୍କ୍ତେ ଅବିଦ୍ୟୟାୟ ତନ୍ୟୁପଧୀୟମାନେ ପ୍ରୀତିର୍ନ ଯାବନ୍ମୟି ବାସୁଦେବେ ନ ମୁଚ୍ୟତେ ଦେହ ଯୋଗେନ ତାବ। ସଦକର୍ମ ବି ମଣିଷ କରିପାରୁ। ମୁଁ ତ କହେ ପ୍ରତ୍ୟେକ ଦିନ ନହେଲେ ବି ପ୍ରତ୍ୟେକ ସପ୍ତାହରେ ପ୍ରତ୍ୟେକ ପରିବାରରେ ଟିକିଏ ଭଗବାନଙ୍କର ଚର୍ଚ୍ଚା ହେବା ଦରକାର। ସମସ୍ତ ପରିବାରରେ ବସିବା ଦରକାର। ସପ୍ତାହରେ ହେଇ ନପାରିଲେ ଗୋଟେ ପକ୍ଷରେ ହେବା ଦରକାର, ପକ୍ଷରେ ନ ହେଇପାରିଲେ ମାସରେ ଆପାତତଃ ଥରେ। ନହେଲେ ପଶୁ ଭଳିଆ କର୍ମ କରି ଚାଲିଥିବା, ଆଉ ତୁମେ ଯେତେ କର୍ମ କରିବ ସେତେ ବନ୍ଧନରେ ପଡ଼ି ଚାଲିବ। କର୍ମ କେବେ କାହାରିକୁ ମୁକ୍ତ କରେ ନା, ଗୋଟେ କର୍ମ ଆଉ ଗୋଟେ କର୍ମକୁ ନିମନ୍ତ୍ରଣ କରେ। ତୁମେ ଗୋଟିଏ କର୍ମ ସାର, ଦେଖିବ ଆଉ ଗୋଟେ କର୍ମ। ତୁମେ ଯେଉଁ ଭାବରେ ବି ଅଛ, ତୁମର ଏ କର୍ମ ସରିଲା ପରେ ଦେଖିବ ଆଉ ଗୋଟେ କର୍ମ ଆସିଯାଇଥିବ, ସେ କାମ ସରିଲା ବେଳକୁ ଆଉ ଗୋଟେ ଆସିଯାଇଥିବ, ତା ଗୋଟେ ଲେଖା ଆସିଯାଇଥିବ, ଆଉ ଗୋଟେ କାମ ଆସିଯାଇଥିବ। କର୍ମ ସରିବ ନାହିଁ। କର୍ମ ଅବିଦ୍ୟାର ମୂଳ କାରଣ, ଆଉ କର୍ମ ଯୋଗ ଭଗବାନଙ୍କର ବିଦ୍ୟାର ମୂଳ କାରଣ। କହିଲେ କର୍ମ ଆଉ କର୍ମ ଯୋଗ ଭିତରେ ପାର୍ଥକ୍ୟ କ'ଣ? ନା ଆମେ ଯେଉଁ କର୍ମ କରୁଛୁ ଇଏ କେବଳ ସ୍ୱାର୍ଥପର ହେଇକିରି ଆମେ କରୁଛୁ। କାହା ପାଇଁ କରୁଛୁ? ନା ନିଜ ପରିବାର ପାଇଁ, ସ୍ତ୍ରୀ ପିଲା ଛୁଆ ବାପା ମା ଏଇମାନଙ୍କ ପାଇଁ କରୁଛୁ। ଆଉ କର୍ମଯୋଗ କ'ଣ? ନା ଯାହାକୁ ଚିହ୍ନିନ ଜାଣିନ କରିନ ତା ସୁଖରେ ସୁଖୀ ହୁଅ, ତା ଦୁଃଖରେ ଦୁଃଖୀ ହୁଅ, ତାକୁ ଖୁସି କରାଅ, ଆନନ୍ଦରେ ରୁହ, ଭଗବତ କର୍ମ କର। ଆଉ ଭଗବାନଙ୍କର କର୍ମ କରୁ କରୁ ଆନନ୍ଦରେ କର୍ମବନ୍ଧନକୁ ବିନାଶ କରିଦିଅ। ଯାବତ ତୁମେ କର୍ମବନ୍ଧନକୁ ବିନାଶ କରିନ, ଇଏ କର୍ମ ବୁଢ଼ିଆଣୀ ସୂତା ଭଳିଆ ତୁମକୁ ବାନ୍ଧି ଚାଲିବ। ଗୋଟେ କର୍ମ ସରିବ, ଆଉ ଗୋଟେ କର୍ମ, ଆଉ ଗୋଟେ ଚିନ୍ତା, ଆଉ ଗୋଟେ କର୍ମ, ଆଉ ଗୋଟେ ଚିନ୍ତା, ଆଉ ଗୋଟେ କର୍ମ, ଆଉ ଗୋଟେ ଚିନ୍ତା। କେତେ ପର୍ଯ୍ୟନ୍ତ? ନା ଯେତେ ପର୍ଯ୍ୟନ୍ତ ତୁମ ନିଜ ଚିତା ନ ଜଳିଛି। ତୁମ ଚିତା ଜଳିଲା ପର୍ଯ୍ୟନ୍ତ କର୍ମ ରହିବ ଆଉ ଚିନ୍ତା ବି ରହିବ। ତେଣୁ ଆଜିଠୁ ଚିନ୍ତା କର ଯେ ତୁମେ ଚିତାରେ ଜଳିଲା ପର୍ଯ୍ୟନ୍ତ କର୍ମ କରିକିରି ପୁନର୍ବାର ଏମିତି ଭ୍ରମରେ ପଡ଼ିକିରି ରହିବ ନା କର୍ମବନ୍ଧନରୁ ମୁକ୍ତ ହେବାକୁ। କର୍ମବନ୍ଧନରୁ ମୁକ୍ତ ଅର୍ଥ ଏହା ନୁହଁ ଯେ କିଛି କରିବାନି, ଖାଇ ପିଇ ଦେଇକି ଶୋଇପଡ଼ିବା, ନା ନା, ତା ନୁହଁ। ମୁଁ କହିଲି ଯାବଦର୍ଥ ପ୍ରୟୋଜନ ଆଉ ସତମାର୍ଗରେ କର। ଦ୍ୱିତୀୟ କଥା ହେଉଛି କର୍ମର ବନ୍ଧନକୁ ଆଗ ବୁଝିଯାଅ, ମୁଁ କାହିଁକି କରୁଛି, କ'ଣ କରୁଛି, ୟାର ଫଳ କ'ଣ ହେବ। ଯେତେ ପର୍ଯ୍ୟନ୍ତ ତୁମେ ଆକୁ ବୁଝି ନାହଁ ସେତେ ପର୍ଯ୍ୟନ୍ତ ପଶୁ ଭଳିଆ କର୍ମ କରୁଛ। ତୁମେ ଭାବୁଛ କି ଘୋଡ଼ାଟା ମାଲିକକୁ ଖୁସି କରିବା ପାଇଁ ଦୌଡ଼େ? ନା, ଘୋଡ଼ା ତା ଦୌଡ଼ୁଥାଏ ମାଡ଼ ଖାଇକି, ଆଉ ମାଡ଼ ନ ଖାଇବ ବୋଲି। ତେଣୁ ଏ ସଂସାର କେମିତି ନା କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ସଂସାର ଉଦ୍ଧାର ହେଲେ କର୍ମକୁ ଛାଡ଼ିବାକୁ ପଡ଼ିବ। ଅକର୍ମେ ବାସୁଦେବ ପ୍ରୀତି। ଏହି ଶବ୍ଦ ସହିତ ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ। ସେ ଅଧ୍ୟାୟରେ ପୁଣି ଆମେ ଆଲୋଚନା କରିବା ଭଗବାନଙ୍କର କଥା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ସୁଖରେ ରୁହନ୍ତୁ, ଭଗବାନଙ୍କର ସ୍ମୃତି ଆପଣମାନଙ୍କ ହୃଦୟରେ ରହୁ। ଏହି ଶବ୍ଦ ସହିତ ଜୟ ଜଗନ୍ନାଥ।